ଗାଇସ୍, ଗାଧୁଆ ପାଧୁଆ ସରିଲା, ସବୁ କାମ ସରିଲା। ଅବିକା ବାହାରିଲୁ କବିତା ମାଉସୀ ଘରକୁ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଅବିକା ଦିଶା ରେଡ଼ି ହେଉଛି। ଦେଖନ୍ତୁ ତ ଗାଇସ୍, ପୁରା ଦିଶା ଆମର ଅବିକା ରେଡ଼ି, ପୁରା ଗ୍ଲୋଇଂ ସ୍କ୍ରିନ୍। ଆପଣ ତ ନଗଲେ କିଛି ହେବନି। ଆଉ ଦେଖନ୍ତୁ ଆମ ଚଙ୍ଗୁ ଭାଇ ଆଗରେ ଆସିଗଲେ ଆମର ମିସ୍ ଦିଶା। ଦେଖନ୍ତୁ, ଆମ ଦିଶା ଏବେ ବସିଲେ ଗାଡ଼ିରେ। ଅବିକା ଷ୍ଟାର୍ଟ ହେଲା, ଆମେ ବାହାରିଲୁ ସବୁ।
ଆମେ ବାହାରି ଗଲୁଣୁ। ଏଇଟା ଆମ ବ୍ରିଜ୍। ଏଇଠି ଜାଣିଛନ୍ତି ଆମ ଘର କୋଉଠି।
ଅବିକା ଆମେ ବାହାରି ସାରିଲୁଣି, ପହଞ୍ଚିବା କୋଉଠି, କୁଆଡ଼େ ଯିବା ଆମେ?
ଆମେ ଯାଉଛୁ କବିତାର ଶାଶୁଘର, ତା ଗାଁ। ତ ଆପଣ ଏନ୍ଜୟ କରନ୍ତୁ। ଚାଲ, ଏବେ ଆମେ ବ୍ରିଜ୍ ଚଢ଼ିଗଲୁଣୁ, ଜଗତପୁର ବ୍ରିଜ୍। ତ ଆପଣଙ୍କ ସାଇକେଲ କେମିତି ଲାଗିଲା, ଆପଣ କମେଣ୍ଟରେ ବତେଇବେ। ଟିକେ ପଛକୁ ଭାଇ ବୁଲେଇ ଦେଖି ଦିଅନ୍ତୁ କିଏ କିଏ ଅଛନ୍ତି ଆମ ଘରେ। ସବୁ ଅଛନ୍ତି ଆମର। ତ ପୁରା ନିଆଁରେ ଅଛନ୍ତି। ଆଉ ଗୋଟେ ଟିକେ ଗାଈ ଦେଖିପାରୁଥିବେ, ଆମେ ଜଗତପୁର ବ୍ରିଜ୍ ଆଉ ଟିକେ ପାର ହେଇଯିବା। ତ ଏଇ ସାଇଡ଼ରେ ମୋ ବସ୍ ପଳେଇଲାଣି। ଟ୍ରେନ୍ ଯାଉଛି, ଦେଖିପାରୁଥିବେ, ଟ୍ରେନ୍ ଯାଉଛି। ମକର ସଂକ୍ରାନ୍ତି ପାଖରେ ଆସିଲାଣି। ଆମେ ଗୁଡ଼ି ଉଡ଼େଇବା, ଆପଣଙ୍କୁ ଦେଖିବା। ଏ ଦେଖିପାରୁଥିବେ, ଜଗତପୁର ଲେଖା ହେଇଗଲାଣି। ଆମେ ଯାଉଛୁ କବିତା ଗାଁକୁ। ଏଇଠି ଖାଇବା ପିଇବା ଅଛି। ଆମେ ପୁରା ଖାଇ ପିଇକି ଆସିବା, ପେଟଟାକୁ ହାଣ୍ଡିଆ ଭଳିଆ କରିକି। ତ ଏଇଠି ରଖୁଛୁ, ହେଇଗଲୁଣି ଆମେ। ତ ଆମେ ପାଖାପାଖି ହେଇଗଲୁଣୁ, ଆଉ ପାଖାପାଖି 5-6 କିଲୋମିଟର। ନେଉଳ।
ଏଇଠି ଛିଡ଼ା ହେଇଥିଲା।
ଏଇ ଜାଗା ଏଠି ଗାଏସ୍, ଏଇଠି ବହୁତ ସାରା ଆନିମଲ୍ସ ଦେଖାଯିବେ, ନେଉଳ ଫେଉଳ ସବୁ ଦେଖାଯିବେ। ତ ଏଇଠି ଫୋକସ୍ କରନ୍ତୁ। ଏଇଟା ଆମର ମ୍ୟାକ୍ସ ଜୁମ୍, କାହିଁକି ଭିଡ଼ିଓରେ ମ୍ୟାକ୍ସ ଜୁମ୍ 2 ଥାଏ, ନା ନା 3 ଥାଏ, ନା ନା 4, ନା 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 7, ନା ନା 10। ଏ ତ ଚକଡ଼ ଚକଡ଼ ଗାଇସ୍, ଭାରି ଚିଡ଼ି ମାଡ଼େ। ଆଉ ନେଉଳଟା ଦେଖାଗଲା। ତ ଏଇଠି ଆମେ ଏକା ଜଙ୍ଗଲ ମାନେ ଲାଗୁଛି ଜଙ୍ଗଲ ଭିତରେ, କିନ୍ତୁ ଏଇଟା ଗୋଟେ ଭଲ ରୁଟ୍ଟା। ଏଇଠି ମାନେ ଗାଁ ଭଳିଆ ଇଲାକା ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ଆଗରେ ଗୋଟେ ନିଆରା ଜିନିଷ, ଗାଡ଼ି ଟାଣୁଛି ସାଇକେଲକୁ ନା ସାଇକେଲ ଟାଣୁଛି ଗାଡ଼ି?
ସାଇକେଲ ଗାଡ଼ିକୁ ଧରିକି ଟାଣା ହେଉଛି। ଏ ଦେଖ, ଗଲା ଗଲା ଗଲା, ଏଟା ପୁଣି ଧରିଦେବ ସିଏ। ସିଏ କହୁଛି ଆଗକୁ ଆ, ଟିକେ ଆଗକୁ ଆ, ଆଗକୁ ଆ, ମୁଁ ଟିକେ ଧରିବି। ଦେଖ କେମିତି ଧରିବ ଗାଇସ୍। ଦେଖନ୍ତୁ ତା ସାଇଡ୍ ନଜରା। ଏଇ ଆମ ଜିତୁ ଭାଇ।
ଦେଖାଯିବନି।
ଜିତୁ ଭାଇ ପଳେଇଲାଣି। ଘର ଏଇଠି ହେଇଗଲାଣି।
ବୁଲକୁ ଦେଖିଲେ।
100 ମିଟରରେ ତାଙ୍କ ଘର। ତ ଘରେ ପହଞ୍ଚି ଆପଣ ଦେଖାଉଛୁ। ଏଠି ଦେଖିପାରୁଥିବେ, ଗୋଟେ ନନା ଯାଉଛନ୍ତି।
ଏମିତି ଏଇ କଲର୍ ନୁହଁ, ଏଇଟା ଟିକେ ଗୋଲ୍ଡେନ୍, ଟିକେ ଗ୍ରେ।
JCB ଏଠି ଥୁଆ ହେଇଛି, ଦେଖିପାରୁଥିବେ। ପଲ ପଲ ଭିତରେ ପଲ ବର୍ତ୍ତମାନ କଞ୍ଜେଷ୍ଟେଡ୍ ଗଳି ଷ୍ଟାର୍ଟ ହେଇଗଲାଣି। ଏଇ ତ ଗାଁର।
ଆଇଲେ କେତେ ଛୋଟ ଛୋଟ ଗଳି, ଭାରି ଚିଡ଼ି ମାଡ଼େ ଛୋଟ ଛୋଟ ଗଳିରେ ଗଲେ। ହଁ, ଏଇ ଘରଟା, ଏଇ ଘରଟା। ହଁ।
ଜ୍ୟୋତି ଆଉ ଘରେ ପହଞ୍ଚିଲୁ। ଗାଇସ୍, ମଉସାଙ୍କ ଘରେ ଆସି ପହଞ୍ଚିଲୁ। ଆଜି ମଉସାଙ୍କର ପିଣ୍ଡ ପଡ଼ୁଥିଲା, ତାଙ୍କ ଠାକୁର ଘର ପୂଜା ଆଜି ହେଇଛନ୍ତି। ସମସ୍ତେ ଏଇଠି। ଏଇ ଘରେ ବି ଅଛନ୍ତି। ଅବିକା ଆମେ ଉପରକୁ ଯିବା।
ମୁଣ୍ଡିଆ ମାରେ, ଗୋଟେ ମୁଣ୍ଡିଆ ମାରେ, ମତେ ମୁଣ୍ଡିଆ ମାରେ।
ଆଉ ଥରେ ଦେଖନ୍ତୁ।
ପନିର ଖୁପ୍ତକୁ।
କ୍ୟାଟରିଂରୁ ଆସିଛନ୍ତି ଆମ ପିଲା ଜ୍ୟୋତି ବାବୁ।
ଏଟା ହେଉଛି ଗୋପାଳ ଜୁ କ୍ୟାଟରିଂ, ଜୟ ଜଗନ୍ନାଥ।
ଆପଣ ଜାଣି ତ ଜମା ନୁହଁ, ଶସ୍ତା ପିନ୍ଧୁଛନ୍ତି।
ଏ ଜ୍ୟୋତି ବାବୁ ପୁରା ଅରିଜିନାଲ ଏବେ ଖଟୁଛନ୍ତି, ଖାଉଛନ୍ତି, ଆଉ କିଛି
ଖାଲି ଗୁଡ଼ି ଉଡ଼ଉଛନ୍ତି।
ଏମିତି ଖଟିକିନା ଖାଉଛନ୍ତି ଯେ ପେଟ ପୁରା ଫୁଲେଇକିନା ବାହାରିଯାଉଛି ଗଣେଶ।
ଫାପେଇ ଦଉଛନ୍ତି।
ଓ ଏ ମୋ ପେଟ।
କଣ ଛାତ ଉଠୁଛି କିଛି? ଆମର ବାଲ୍ଟିରେ କିଛି ଅଛି ବୋଲି ଦେଖାଯାଉନି ଆମକୁ।
ଖାଲି ଚଣ୍ଡି ଭଳିଆ ହଉଛ।
ନାନୁ ଏତେ ବେଜିତ, ମତେ ଖରାପ ଲାଗୁଛି। ଷ୍ଟାର୍ଟ ହେଇଗଲା ଗାଇସ୍, ଦେଖନ୍ତୁ ଅବିକା ଷ୍ଟାର୍ଟ ହେଇଗଲା ଆମର ମିସ୍। ହ୍ୟାଲୋ ହ୍ୟାଲୋ, ବସିଛନ୍ତି।
ଏ ତଳେ ଅଛି ଲୋ, ତଳେ ଅଛି ଖାଲି।
ମେନ୍ ଲୋକ ବସିଲେଣି, ଆମେ ଟିକେ ବସିଯିବା ଆଉ।
ଆମର ଗୁଡୁ ଦାଦା ଖାଉଛନ୍ତି ଏଠି। ଆମ କବିତା ମା କୁଆଡ଼େ ଆଇଲ? ଆମ ଏଠି କାମ ନ କରି ଠକିବାର ଠକୁଛନ୍ତି ଆମର ଏଠି, ଠକୁଛନ୍ତି କାମ ନ କରି। କଣ କହୁଛ? ଏଠି ନ ଠକିକି ଠକିକି ମିଆଉ ମିଆଉ।
କହିବ। ମିଆଉ ମିଆଉ। ମୁଁ ଆସିଲି।
ଆଉ କୋଉଥିରେ ଅଛି?
ନାରପଡ଼ା ଇଟୁଆ ଗ୍ରାମ ପଞ୍ଚାୟତର ଯିଏ ଲିଲୁ, ଇଏ ସବୁ ଭସାଣିରେ, ସବୁବେଳେ ଭସାଣିରେ ଟପ୍ ଲେବୁଲ ପାଠ ପଢିକି ଆସନ୍ତି।
ଆଗ ପାଠ ପଢ, ତାପରେ ବ୍ଲଗ କରିବୁ।
ଭସାଣିରେ ଟପ୍ ଲେବୁଲ ପାଠ ପଢନ୍ତି ଆଉ ସବୁ ଗାଡ଼ି ଗୁଡ଼ା ଯତ୍ନରେ ନିଅନ୍ତି। ନିଜେ କିନ୍ତୁ ଯତ୍ନ ନେଇପାରନ୍ତିନି। ସେ ଲାଷ୍ଟ କହିବ ନିଜକୁ ଲାଷ୍ଟ ଯତ୍ନରେ କରିପାରନ୍ତିନି। ସିଏ ଝାଉଁବଣ, ନଡ଼ିଆ ଗଦା, ପାଳଗଡ଼ୁ।
ଗାଇସ୍, ଦେଖନ୍ତୁ ଆମ ଜ୍ୟୋତି ବାବୁ ବହୁତ ଖଟିଲେଣି, ଖଟି ଖଟି ଆସି ଏବେ ରେଷ୍ଟ ନେଉଛନ୍ତି।
ରେଷ୍ଟ କ'ଣ, ବସିକି ସବୁ ରେଷ୍ଟ ନିଅନ୍ତି, ଗାଣ୍ଡି ପାରିକି ରେଷ୍ଟ ନିଅନ୍ତି?
ବସିଲେ ମାନେ ରେଷ୍ଟ ନୁହଁ?
ବସିଲେ ରେଷ୍ଟ ହୁଏ ନାହିଁ।
ଓହୋ।
ଗାଣ୍ଡି ପାରିକି ଯୋଉ ଆଗରୁ କହନ୍ତି, ଆଉ ସେଟା ଆମେ ଅବିକା ପିଚା କହୁଛୁ କି ହିପ୍ କହୁଛନ୍ତି, ଆମେ କିନ୍ତୁ ଗାଁରେ ଗାଣ୍ଡି କହୁଛୁ। କିଏ କହିବ?
ଗାଇସ୍, ଦେଖନ୍ତୁ ଆମର, ଆପଣ ଟିକେ ଆଉ ଟିକେ ଡ୍ୟାନ୍ସ କରିବେ ଆଜି।
ୟେଲୋ ଦାସ।
ସିଏ ସବୁ ମାନେ ମିଆଉ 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 ମିଆଉ।
କବିତା ମାଉସୀଙ୍କ ମିଟୁ।
ସେ ବହୁତ କିଛି କହୁଛି। କ'ଣ ସେଟା କୁହେ ଜଗଦମ୍ବା କ'ଣ?
କୃଷ୍ଣ ଦାତା ଜଗତ କର୍ତ୍ତା ଜଗତପତି।
କୃଷ୍ଣ ଆଉ ଥରେ କୁହ।
କୃଷ୍ଣ ଦାତା ଜଗତ କର୍ତ୍ତା ଜଗତପତି। କ କ।
ତ ମାଇଲା ତାକୁ ଆଉ।
ମିଆଉ।
ହଁ, ମିଆଉ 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 ମିଆଉ।
ୱାଓ।
ମିଆଉ ମିଆଉ। କ'ଣ ସେଟା କୃଷ୍ଣ ଯେତେ
କୃଷ୍ଣ ଦାତା ଜଗତକର୍ତ୍ତା ଜଗତପତି।
କୃଷ୍ଣା ନା ଏବେ ନବ।
କୃଷ୍ଣା ନା ଏବେ ନବ।
ମିଆଉ କହିଲୁ, ମିଆଉ ମିଆଉ କହିଲୁ, ମିଆଉ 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 କହିଲୁ। ଚିକୁ ଚିକୁ, ମିଆଉ ମିଆଉ। ଚିକୁ କପି ଖାଇଦେ, ମିଆଉ ମିଆଉ।
ୱାଓ, ମିଟୁ କହୁଛି ମିଆଁ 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 ମିଆଁ।
କୃଷ୍ଣ ଜଗନ୍ନାଥ। ମିଆଉ ମିଆଉ। ଦୌଡ଼ିଆ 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 ଦୌଡ଼ିଆ, ଏପଟେ ଦୌଡ଼ିଆ ଦୌଡ଼ିଆ।
ମିଟୁ କହିଲା କଥା, ମିଆଁ ମିଆଁ।
ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ବହୁତ କଥା କହିବ।
ମିଆଁ ମିଆଁ।
ବାଏ ମିଟୁ, ମିଟୁ ଯାଉଛି, ମିଟୁ ଯାଉଛି।
ମିଆଁ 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 ମିଆଁ। ଫୋକସ୍ କରିବା ଟିକେ ମିଟୁ। ମିଆଁ ମିଆଁ। ଦେଖନ୍ତୁ କେତେ ସାରା ଧାନ।
ଏତେ ସାରା ଧାନ।
ଧାନ।
ସବୁ ସେମ୍ ନା?
ନୋ। ଦେଖନ୍ତୁ ଆମ ଜଙ୍ଗଲ ଭିତରକୁ।
ତ ଗାଇସ୍, ଆଉ ବହୁତ ଜଲ୍ଦି ଆଜ ଗୋଟେ ଆସୁଛି ଟାଇଗର, ବିଶ୍ୱାସ କରିନିଅନ୍ତୁ, ଆମେ ଦେଖିବେ ସତରେ ଛୋଟ ଟାଇଗର। ଆଉ ବସିବା ଜାଗା।
ପୁରା ଚଢ଼େଇମାନଙ୍କ ପାଇଁ ତିଆରି ହେଇଛି, କହିଲେ ଟାଇଗର।
ଆମ ଖାଇବା ଆଜି।
ପଡ଼ିବ ପଡ଼ିବ ପଡ଼ିବ।
ଦିଟା ଆଦିବାସୀ ଛୁଆ ହେରିକା, ବହୁତ ସାରା ଆଦିବାସୀ ଛୁଆ ହେରିକା ଅଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି ଗୋଟେ ଟାଇଗର।
କୃଷ୍ଣା। ଦେଖନ୍ତୁ ଭାଇ ଆମର ଖୋଲିଲେ, କ'ଣ ଅଛି କ୍ଲବରେ?
ହୋଲି ଖାଲି।
ଓଲକେ। ଦେଖନ୍ତୁ ଗାଇସ୍।
ଏଇସବୁ ହ୍ୟାଲୋ ଗାଇସ୍, ଏଇସବୁ ଗାଇସ୍। ପଳେଇଲା ପଳେଇଲା ପଳେଇଲା।
ପାଣି ଦେବାର ଥିବ, ଏଇ ମହାନ ବ୍ୟକ୍ତିକୁ ଡାକିବେ। ଦେଖନ୍ତୁ ପୁରା ପାଣି ଦିଆ ଚାଲିଛି। କୂଅରେ ପାଣି ପଶୁଛି ପାଇପ୍ ଦ୍ୱାରା। କୂଅରୁ ପାଣି କଢ଼ା ହୁଏ, ଏଠି କୂଅରେ ପାଣି ପଶୁଛି। ସେମାନେ କେତେ ବାଟ ରହିଗଲେଣି, ମୁଁ ତାଙ୍କ ପାଖରେ ପହଞ୍ଚିବି। ଆଉ ଗାଇସ୍ ଦେଖନ୍ତୁ, କୃଷ୍ଣାର ଭିଡ଼ିଓ ଏବେ ଷ୍ଟାର୍ଟ ହେଇଗଲା। ଆଙ୍ଗେଲ ସିଧା ଟେକୁଛୁ କାହିଁକି ତାକୁ?
ନାଇଁ, ଚାଲ ହେପଟ ଯିବା, ଏପଟେ ଭଲ ଜାଗା।
ନା ନା, ଏପଟେ ଯାଇ ହବ।
ସବୁ ଦେଖନ୍ତୁ, ଆମେ ଆସିଲେ ପହଞ୍ଚିଲେ।
ହିରୋଇନ ଆସୁଛନ୍ତି।
ରୋଡ ପଟେ ସେପଟେ ପଳା। ଏଇପଟେ ଯିବେ।
ସିଏ 10 ଥର ଯିବା ଆସିବା କଲାଣି, କୃଷ୍ଣ ଦେଖିବେ କଣ କଣ ଅସୁବିଧା କଣ ସେ କରୁଛି?
ଡରୁଛନ୍ତି।
ଚାଲ ଚାଲ।
ଆସ୍ତେ ଆସ୍ତେ। ଏଇ। ହେଇ ର। ଗାଇସ୍, ଦେଖନ୍ତୁ, ପହଞ୍ଚିଗଲାଣି ସଚିନ, ନାନୁ ଭାଇ, ଆମ କ୍ରିଷ୍ଣା, ଜିତୁ ଭାଇ ଆଉ ଇଭି। ଗାଇସ୍, ଦେଖନ୍ତୁ, ଅବିକା ଆମେ ଯିବୁ। ଆପଣମାନେ ନଈ ତ ଜମା ଦେଖିନଥିବେ ଆଉ। ଦେଖନ୍ତୁ, ଆମ ଦିଶା ଆସିଗଲା, ଏବେ ଫଟୋ ସୁଟ୍ ଚାଲିବ ଖାଲି। କ୍ୟାମେରାମ୍ୟାନ୍ ଦିଶା ଆଉ ବ୍ଲଗର ଅମନ ସହିତ ଅଛନ୍ତି ପାଖରେ।
ଖାଲି 7 କିଲୋମିଟର ଚାଲିକି ଆସିଲେ ଖାଲି ଏଇ ନଈକୁ ଦେଖିବା ପାଇଁ।
ଓକେ, ଯାହା କବିତା ମାଉସୀ ଦେଇଥିଲେ ଆମେ ସବୁ ହଜମ ହେଇଗଲା।
ମାଉସୀ ଆଉ ଥରେ ଦେବେ ଆମକୁ ଖାଇବା ପାଇଁ।
କ୍ରିଷ୍ଣା ଆମର ଏବେ ପାଣି ଭିତରେ ଖେଳିଲେଣି, ପାଦ ଓଦା। କେତେ ସୁନ୍ଦର ନଜାରା ଦେଖନ୍ତୁ। ଦେଖନ୍ତୁ, ମୁହଁ ଲୁଚଉଛନ୍ତି କ'ଣ। ଦେଖନ୍ତୁ, ଆମ ଜିତୁ ଭାଇ ପୁରା ପ୍ୟାଣ୍ଟ ସାର୍ଟ ଓହ୍ଲେଇ ସାରିଲେଣି, ଗାଧେଇବେ ଆଉ। ଦେଖନ୍ତୁ। କିଛି ହବନି। ଓହୋ, ଟିକେ ମୁଣ୍ଡ ବୁଡ଼େ ଏଠି ବାହାର କଲା। ତ ଗାମଛା ଭାସିଗଲା। ଡି କ୍ରିଷ୍ଣା, ଆପଣ ମନ ଦୁଃଖ ନ କରି ଟିକେ ଇଆଡ଼କୁ ଆସନ୍ତୁ। ଲକ୍ଷିତ, ଆପଣ ମୋବାଇଲ ଟିକେ ଅନାନ୍ତୁ ଇଆଡ଼କୁ। ଦେଖନ୍ତୁ, ଚପଲ ବସେଇ ଦେଲେଣି ମା। ଗାଇସ୍, ଇଆଡ଼େ ଅନାନ୍ତୁ, ଆମ ପାଖରେ ସମୟ ନାହିଁ। ରେଡି? କ୍ରିଷ୍ଣା, ଆସ। ଦେଖନ୍ତୁ, କ୍ରିଷ୍ଣା କଥା ନ ଶୁଣିକି ଆମ ପାଣି ଭିତରେ ପଶିଗଲା, ଆଉ ରହିପାରିଲାନି। ଲକ୍ଷ୍ମୀ ଦେଖନ୍ତୁ, ଗେମ୍ ଖେଳିଲାଣି, ଲାଜରେ ମୁହଁ ଲୁଚେଇ ଦେଲା। ଟିକେ ଦେଖନ୍ତୁ, ଗେମ୍ ଖେଳୁଛି। ଦେଖନ୍ତୁ ପିଲାଟା, ସମସ୍ତେ ଟିକେ ଏନ୍ଜୟ କରୁଛନ୍ତି। ଏଠି ଆମର ଗେମ୍ ଚଲେଇଛି। ପିଲାଦିନର ସ୍ମୃତି, ପାଣି ଭିତରୁ ବାଲି ଆଣିକି ମନ୍ଦିର ତିଆରି କଲେ। ଦେଖନ୍ତୁ, ଏବେ ଡଙ୍ଗାରେ ପାଣି ପଶିଯାଇଥିଲା, ଡଙ୍ଗାରୁ ପାଣି ପଶିଯାଇଥିଲା, ଡଙ୍ଗାରୁ ଏବେ ପାଣି କଢ଼ା ହେଉଛି। ଆପଣମାନେ କେବେ ନଈକି ଆସିଥିବେ। ଦେଖନ୍ତୁ, ଆମ କ୍ରିଷ୍ଣା ସବୁବେଳେ ଆସୁଛି। ଇରି, ମୁନ୍ ବାହାରିଲାଣି ସତରେ। ଧରଣୀ ବୁଲେଟ୍ ଚଲେଇକି ଆଇଲେଣି। ଦେଖନ୍ତୁ କ୍ରିଷ୍ଣା ଆମର। ଏବଂ ଜାଲ ବସି ବସି ଯାଉଛନ୍ତି ନା? ହୁଁ?
ଦେଖନ୍ତୁ କ୍ୟାମେରାମ୍ୟାନ୍ ଦିଶାକୁ ଆମର ମିଶି। ଦେଖନ୍ତୁ, ଆମର ଫଟୋ ସୁଟ୍ ହେଉଛି। ଦିଶା ନେଇଛନ୍ତି 500 ଟଙ୍କା ଲେଖା ଫଟୋ ଗୋଟେକୁ। ନୂଆ ସାଇକେଲଟା ଆଣିଛନ୍ତି, ତାର ରାଜ କ'ଣ?
ଆଜି କଣ ବାପାଙ୍କର ଶ୍ରାଦ୍ଧ ହେଇଥିଲା ନା? ସମସ୍ତଙ୍କୁ କହିବୁ ଆସିବ ଅଷ୍ଟପହରି ଦିନ ଠିକ ସମସ୍ତେ।
ଲାଷ୍ଟ ଦିନ ଆସିବେ ଆଉ।
ହେଁ?
ଲାଷ୍ଟ ଦିନ।
ନାଇଁ, ମଝି ଦିନ ନା, ନାମ ଚାଲିଥିବ। ହଁ, ଦଧିଆନ ଠାକୁର ପାଖରେ ଆମର ହଉନି। ନାଇଁ।
ଦୁଇରେ ଆରମ୍ଭ, ମଝି ନୁହଁ।
ହଁ, ତିନିରେ ଆସିବ।
ତମେ ପୁରା ପରଫେକ୍ଟ ଜାଣିଛ ଆଉ ସଚିନ ଆଉ ପୁରା ପରଫେକ୍ଟ ଆଉ। ଚାଲେ ତାଙ୍କ ଖେଳକୁ। ସଚିନ, ପୁଣି ଦେଖାହବ। ଦୁଷ୍ଟରେ ନମ୍ବର ୱାନ୍। ନା, ଆମର ଆସିଗଲେ।
କହିଲା ଫେର ବାଟ କହିଲା।
ଟ୍ୟୁସନ ଯିବୁ ତ? ଟ୍ୟୁସନ ଟାଇମ୍ ହେଲାଣି।
ହଁ, ଚାଲ ଚାଲ, ଟ୍ୟୁସନ୍ ଚାଲ।
ନାଇଁ, ଛୁଟି।
ସ୍କୁଲ ଆଜି ଯାଇନି।
ଆଜି ସବୁ ଓଡ଼ିଆ ମିଡ଼ିୟମ ସ୍କୁଲ ଛୁଟି ଥିଲା ନା।
ଦେଖନ୍ତୁ, ଆମର ସମସ୍ତେ ଏଠି ବସିଛନ୍ତି, ରେଷ୍ଟ ନେଉଛନ୍ତି। ନଈ ପାଖରୁ ଆସିଲେ। ସୁନ୍ଦର ଜଗନ୍ନାଥଙ୍କ ଫଟୋ ତିଆରି ହେଇଛି। କୃଷ୍ଣା ଆମର ଅବିକା ପାଚିରି ଉପରେ। କେତେ ସରୁ ପାଚିରି, ତାପରେ ଡେଉଁଛି, ଚାଲୁଛି ବି। ଓଲା କୃଷ୍ଣା। ଗାଇଜ, ଦେଖନ୍ତୁ ଆମ ଜୋତା ପିନ୍ଧିଲେ।
ଗୋଟେ ଝିଅ ବାମୁଣ ପଟା ବାଇଛି, ଆଉ ଗୋଟେ ଝିଅ ବାଇଛି।
ଫାଇନାଲି ଗାଇଜ, ଆମେ ବିଦାୟ ନେଲୁ, ପୁଣି ଦେଖାହବ।
ତମର ଗାଡ଼ିରେ ବସିକି।
ଦେଖନ୍ତୁ, ଦିଶା ଆଗରେ ପଡ଼ିଲା। କାହିଁକି କିଛି କହୁନାହାନ୍ତି କୃଷ୍ଣା? ଏପଟକୁ ଆ, ମୁହଁ ମାଜିଯିବ। ଫାଇନାଲି ଗାଇଜ, ଘରେ ଆସି ପହଞ୍ଚିଲୁ କବିତା ମାଉସୀ ଘରୁ। ଅବିକା କୃଷ୍ଣାକୁ ଛାଡ଼ିବାକୁ ଯିବୁ ଟ୍ୟୁସନ୍। ଘରେ ଆସି ପହଞ୍ଚୁ ପହଞ୍ଚୁ ଫାଇନାଲି କୃଷ୍ଣାର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା। କୃଷ୍ଣାକୁ ଟ୍ୟୁସନ୍ ନେଇକି ଗଲି। ସରି, ଏବେ ଯାଉଛି ଟ୍ୟୁସନ୍ ଛାଡ଼ିବା ପାଇଁ। ଟ୍ୟୁସନ୍ ଛାଡ଼ିବି, ଛାଡ଼ିଲା ପରେ ଆସିବି। ଆଉ ଏବେ କୃଷ୍ଣାକୁ ଛାଡ଼ିବାକୁ ଆସିଲୁ, ଟ୍ୟୁସନ୍ ଯିବେ। ପ୍ୟାଣ୍ଟଟା ତଳକୁ କରିଦିଅନ୍ତୁ। ବାଏ, ଫୋନ୍ କରିବ ଆଉ ଆମେ ଆସିବୁ ଆଉ।